ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ବିଶୁ। ଆଜିକାର ଶୀତ ସକାଳର ଘଟଣାବଳୀ ଏଇଆ, ଆଜି ଗାଈଟାକୁ ବାନ୍ଧିବା ପାଇଁ ଯାଇଥିଲି। ସିଏ ମୋ ପିଛା ଖାଲି ଧାଉଁଥିଲା, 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 ଦୌଡ଼ୁଥିଲା। ଧର୍ମପତ୍ନୀ ଭିଡ଼ିଓଟି କରିଥିଲେ। ଆଉ ଆଜି ଧର୍ମପତ୍ନୀ ଯେତେବେଳେ ଖାଇବା ପାଇଁ ବସିଥିଲେ, ଆଜି ମାଛ ଟିକକ ହେଇଥିଲା ବୋଲି ବିଲେଇ ଆସିକି ତାଙ୍କୁ ଖାଇବା ପାଇଁ ଦେଉନଥିଲା। ଦେଖୁନାହାନ୍ତି, ବାଧ୍ୟ ହେଇ ମୁଁ ଦୁଆର ମୁହଁରେ ବସିଲି, ବିଲେଇକୁ ଟିକେ ଖେଳେଇଲି। ତାପରେ ଯାଇକି ହଉ ଧର୍ମପତ୍ନୀ ଟିକେ ଖାଇପାରିଲେ। ଲାଷ୍ଟ ତା ସାଙ୍ଗରେ ଖେଳିଲି ଟିକେ, କହିଲି ନ ଖେଳିଲେ ବି ସିଏ ବୋରିଂ ହେଇଯିବ, କାମୁଡ଼ି କୁମୁଡ଼ା ଦେବ, କାଳେ ରାମ୍ପୁଡ଼ି ଦେବ, ସେଥିପାଇଁ ମୁଁ ବି ଡରୁଥାଏ ତାକୁ। ଲାଷ୍ଟରେ ତା ଯେଉଁ ବେକ ପାଖରେ ଧରିକି ତାକୁ ଟେକିଦେଲି, ଆଉ କିଛି କହିଲାନି। ଘରେ ଆସିକି ମୋ ପାଦ ପାଖରେ ଘୁରି ବୁଲୁଥାଏ।